ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଆଜି ପୁରା ଛାତ ଉପରେ ଯାଇକିନା ବ୍ରେକଫାଷ୍ଟ କରିବି। ସମସ୍ତେ ପଳେଇଲେଣି। ସମସ୍ତେ ମାନେ ଆଉ କିଏ ଅଛି? ବାବୁ ଆଉ ହବି ଆଉ ସ୍କୁଲ ଅଫିସ୍ ଗଲେ। କାମ ସରିଲା ଘରର। ମୁଁ ଟିକେ ଚା ଟିକେ ଜଳଖିଆ ଟିକେ କରିକି ତାପରେ ମୁଁ ମୋର କାମ କରିବି ଆଉ ଷ୍ଟାର୍ଟ କରିବି ଆଉ। ତ ଭଲ ସକାଳୁ ସକାଳୁ ନା ଖରାଟା ବଢ଼ିଆ ହେଉଛି। ତ ଟିକେ ଏକଲା ଟାଇମ୍ ସ୍ପେଣ୍ଡ କରିବା, ବସି ବସିକିରି ବହୁତ ଜିନିଷ ଭାବିବା, ଭାବି ଭାବି ବସିବା, ବସି ବସି ଭାବିବା, ଭାବି ଭାବି ଖାଇବା, ଆଉ କ'ଣ କରିବା? ସୂର୍ଯ୍ୟକିରଣ ଟିକେ ନେବା ଆଉ। ଚିୟର୍ସ ସାଙ୍ଗମାନେ, ଆଜିର ସକାଳର ଚାଟା ଆପଣମାନଙ୍କ ସହିତ। ଚିୟର୍ସ। ଚା ପିଇ ସାରିଲେ ନା ନାଇଁ କହି? ପରଟାକୁ ଆଜି ପତ୍ରକୋବି ଆଳୁର ଛେଞ୍ଚକି କରିଥିଲି, ବେଶୀ ଟିକେ କରିଦେଇଥିଲି। ଗୋଟେ ବରା ବଡ଼ ପତ୍ରକୋବିଟା ହେଇଥିଲା, କରିଦେଲି ଛେଞ୍ଚକିଟା। ଭଲ ପାଆନ୍ତି ହବି ବାବୁ। ହବି ବାବୁ ପଖାଳ ଭାତ ବି ଖରା ପଡ଼ୁଛି ନା ଟିକେ ଟିକେ, ଭାତ ପଖାଳି ଦେଇଥିଲି, ପଖାଳ ଭାତ। ତାପରେ ରାତିରେ ଟିକେ ଭଜା ଥିଲା, ଏଇଠି ଆଳୁ, ଏ ଯେଉଁ ଆଳୁଆ ପତ୍ରକୋବିର ଛେଞ୍ଚକି ଖାଇକିରି ହବି ବାବୁ ଗଲେ ଅଫିସକୁ, ସ୍କୁଲକୁ, ଆଉ ନେଇକିରି ଗଲେ ପତ୍ରକୋବି ଆଳୁ ଛେଞ୍ଚକି ଆଉ ପରଟା। ବାପା ପୁଅ ଆଜି ସେମ୍ ଖାଇଛନ୍ତି, ସେମ୍ ନେଇଛନ୍ତି। ପରଟା ପତ୍ରକୋବି ନେଇଛନ୍ତି, ଭାତ ପେଟେ ଖାଇକି ଯାଇଛନ୍ତି ପଖାଳ। ତ ଆଜି ଖରାବେଳେ ବାବୁ କହିଛି, ମାମା ଆଜି ଟିକେ କ'ଣ ଭଲ ରୋଷେଇ କରିବ। ତ ଆଜି କ'ଣ କରିବି ଭାବୁଛି। ଭଲ ରୋଷେଇ ବୋଲେ କହିଲେ ତାର ଭଲ ମାନେ ଚିକେନ୍ ଆଉ ନହେଲେ ମଟନ୍ ହେଲା ବାବୁର ଭଲ ମାନେ। ତ ଚିକେନ୍ କରିବିନି, ମଟନ୍ ଟିକେ କରିବି। ମଟନ୍ ମୋତେ କେବେଠୁ ହେଇନି। ଝିଅ ଆସିଥିଲା ଲାଷ୍ଟ ଟାଇମ୍, ଲାଷ୍ଟ ମନ୍ଥରେ ହେଇଥିଲା, ମାସେ ଉପରେ ହେଲାନି। ଏବେ ଭାବୁଛି ଆଜି ମଟନ୍ ଏକା ଅର୍ଡ଼ର କରିଦେବି। ଅର୍ଡ଼ର କରିଦେଲେ ଆସିବ ମଟନ୍। ମଟନ୍ ଆସିଲେ ଏବେ କେବଳ ମା ପୁଅର ମଟନ୍ ଆଳୁ ଝୋଳଟେ ହେବ। ମଟନ୍ ଆସିଲେ ତ ଝୋଳ ଏକା, ଆଉ କିଛି ମୋତେ ଇଚ୍ଛା ବି ନାହିଁ, ପିଲାମାନଙ୍କୁ ତ ଇଚ୍ଛା ନାହିଁ ଆଉ। ନହେଲେ କେବେ କେମିତି ମଟନ୍ର ବିରିୟାନୀ। କିନ୍ତୁ ବାବୁକୁ ମଟନ୍ ବିରିୟାନୀ ଚିକେନ୍ ବିରିୟାନୀ ଇଚ୍ଛା, ଝିଅକୁ ଟିକେ ମଟନ୍ ବିରିୟାନୀ ଇଚ୍ଛା। ବାବୁ ପାଇଁ ହେଲେ କହୁଥିଲେ, ମାମା ଚିକେନ୍ ବିରିୟାନୀ ବନେଇବ। ମୁଁ କହିଲି ଆଜି ଆଉ ବନେଇକି ନାହିଁ, ସଣ୍ଡେ ନହେଲେ ବନେଇବା ବୋଲି କହୁଥିଲି। ଆଜି ତ ଫ୍ରାଇଡ଼େ, ଆଉ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମଧ୍ୟ। ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ସାଙ୍ଗମାନେ। ହେଲା ଆଉ ବୁଢ଼ୀ ବୟସରେ କି ଭ୍ୟାଲେଣ୍ଟାଇନ୍? ହବିଙ୍କର ତ ଅଫିସ୍ ଅଛି, ହବି ଅଫିସ୍ ପଳେଇଛନ୍ତି। ଭ୍ୟାଲେଣ୍ଟାଇନ୍ ଡେ ହେଲେ ଆଉ ଭୁଲି ଏକା ଯାଇଛି, କିନ୍ତୁ ଆଜି ଟିକେ ମନ ଥିଲା ହବିଙ୍କୁ ଟିକେ ୱିଶ୍ କରିଦେଲି ହ୍ୟାପି ଭ୍ୟାଲେଣ୍ଟାଇନ୍ ବୋଲି। ବାସ୍ ସେ ଟିକେ ମୋତେ ୱିଶ୍ କରିଦେଲେ, ଏତିକି କାମର। ଏଇଠି ବଡ଼ ଗଛଟା ଅଛି ନା, ଗଛଟା ବି ଆହୁରି ପତ୍ର ଝଡ଼ା ସବୁ ଦେଇଦେଇଛି ଏଇଟା ପୁରା। ଆହୁରି ଯଦି ପାହାନ୍ତିଆରୁ ଆସିବେ, ମାନେ ମୁଁ ଆସେ 6ଟା 6:30ରେ ଏମିତି ଉଠିକିରି ପୁରା ପଳେଇ ଆସେ ଉପରକୁ ଗଲେ। ବେଳେବେଳେ ସମୟ ହୁଏ, ବେଳେବେଳେ ସମୟ ହୁଏନି। ବଢ଼ିଆ ପକ୍ଷୀ ଯାହା ବଢ଼ିଆ ବୋବେଇ ଥାଉଛନ୍ତି, ସେଟା ଶୁଣିବାକୁ ଭଲ ଲାଗେ। ଏବେ ଟିକେ ତ ଖରା ପଳେଇ ଆସିଲାଣି, ଏବେ 9ଟା ଏମିତି କ'ଣ ହେଲାଣି ନା, 9ଟା ପରେ ହିଁ ଟିକେ ଫ୍ରି ହୁଏ। କାମ କରିକି ତାଙ୍କୁ ଯାଆନ୍ତି, ତାପରେ ହବି ବାବୁ ସବୁ ଯାଆନ୍ତି ହେରି, ସେତେବେଳେ ତାପରେ ମୁଁ ଏତେବେଳକୁ ଫ୍ରି ହୁଏ।
ତ ସାଙ୍ଗମାନେ, ସବୁ କାମ ସରିଲାଣି। ଆପଣମାନଙ୍କୁ ଟିକେ ଆଉଥରେ ହାତରେ ହଲେଇ ହାଇ କରିଦେଉଛି। ଏବେ ଖରାବେଳ ହେଲାଣି, ଭାତ ପାଣି ମୋର ତାତିଗଲାଣି। ମୁଁ ଆସିଛି ଚାଉଳ ପକେଇବି, ଆଉ ଚାଉଳ ପକେଇବି ଆଉ ରୋଷେଇ ବି ଷ୍ଟାର୍ଟ ହବ। ଆଜି ବିଲେଇ ନାନୀର ମନଟା କି ଖୁସି ବୋଇଲେ ଆପଣ ଭାବୁଥିବେ କିସ ଲୋ ବିଲେଇ ନାନୀ, ଗୀତ ଗାଉଛୁ, ଫୋକଲ ଫୋକଲ ଡ୍ୟାନ୍ସ କରୁଛୁ, କଥା କ'ଣ? କଥା କ'ଣ ବୋଇଲେ ଆଜି ପୁରା ଗୀତ ବାଜୁଛି। ଗୀତ ବାଜି ବାଜିକି ଆଜି ବିଲେଇ ନାନୀ ପୁରା ରୋଷେଇ କରିବ, କାରଣ ଆଜି ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ହେଲା। ଭ୍ୟାଲେଣ୍ଟାଇନ୍ ଡେ ସିନା ହବି ନାହାନ୍ତି, ଅଫିସ ପଳେଇଛନ୍ତି। ଆଉ ହବିଙ୍କୁ ମନେ ପକେଇ ପକେଇ ଗୀତ ବଜେଇ ବଜେଇକି ରାନ୍ଧିଆ ଗଲା ଆଉ ହେଲା। ଆଜି ପୁରା ଖାସି ମାଂସ ତୁଲେ ଭ୍ୟାଲେଣ୍ଟାଇନ୍ଟା ମନେ। ଆଉ ମୋର ଫେଭରେଟ୍ ଗୀତଟା, ମୋର ଏଇ ଗୀତଟା ନା ବହୁତ ପସନ୍ଦ ମୋତେ। 90sର ସବୁ ଗୀତ ଆଉ ହେଲା, ମୋତେ ବେଶୀ ସବୁ 90s ଗୀତ ଏକା ମୁଁ ଶୁଣେ। ତ ଦେଖନ୍ତୁ, ଏଇଠି ପୁରା ବିଲେଇ ନାନୀ ପୁରା ଛଟପଟ ହେଲାଣି, କାହିଁକି ନା ଆସିଗଲା ମୋର ଖାସି ମାଂସ ମଟନ୍। ତାକୁ ଏବେ ସଫା କରିବା। ଆଉ ଆଜିର ମଟନ୍ଟା ବି ନା ବହୁତ ଭଲ ଦେଇଥିଲା ଅନଲାଇନ୍ ଫ୍ରେଶ୍ ଟୁ ହୋମ୍ର। ବେଳେବେଳେ ଭଲ ବହୁତ ବଢ଼ିଆ ଦିଅନ୍ତି, ଆଉ ବେଳେବେଳେ ନା ହାଡ଼ ପିସ୍ ଦେଇ ଦିଅନ୍ତି। ତ ସେ ହାଡ଼ ପିସ୍ ଦେଇଦେଲେ ରାଗ ଲାଗେ ହେଲା, ଆଉ ପୁରା ବେଶୀ ଯଦି ହାଡ଼ ହାଡ଼ ଏଡ଼େ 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 ହାଡ଼ ଥିବ ବୋଲି। ଆଜି ଆହୁରି ମୁଁ ମଟନ୍ର ଗୋଟ୍ର ମୁଁ ଆଜି କ'ଣ ଯେ ଯଦି ଅନଲାଇନ୍ ଅର୍ଡ଼ର କରୁଛ ନା, ତାହେଲେ ମଟନ୍ର ନା ଗୋଟ୍ ସିପ୍ ଦୁଇଟା ଯାକ ଅପସନ୍ ଥାଏ। ତ ଗୋଟ୍ ଅପସନ୍କୁ ଚୁଜ୍ କରିବେ। ଆମେ ତ ବେଶୀ ଗୋଟ୍ ହିଁ ଖାଉ ନା, ତ ସେଥିପାଇଁ ଗୋଟ୍ ଅପସନ୍ ଯଦି ଅର୍ଡ଼ର କରିବେ ମାନେ ଗୋଟ୍ ହିଁ ଆସିବ, ନହେଲେ ସିପ୍ ବି ଦେଇଦିଅନ୍ତି। ମଟନ୍ ମାନେ ଦୁଇଟା ଯାକ ଗୋଟ୍ ସିପ୍ ଏମିତି ଦୁଇଟା ଯାକ ଦିଅନ୍ତି। ଆଉ ଗୋଟ୍ ମିଟ୍ ଅର୍ଡ଼ର କଲେ ଗୋଟ୍ ଦିଅନ୍ତି। ତ ଦେଖନ୍ତୁ, ମୋର ଅର୍ଡ଼ର କରିଥିଲି ଯେ ମୋର ସ୍ମଲ୍ କଟ୍ ଅର୍ଡ଼ର କରିଥିଲି। ସ୍ମଲ୍ କଟ୍ରେ ଏଡ଼ିକି ଏଡ଼ିକି ଦେଇଛନ୍ତି, ଏଡ଼େ ଏଡ଼େ ପିସ୍। ଆଉ ଯଦି ମୁଁ କରି କଟ୍ କେବଳ ଅର୍ଡ଼ର କରିଥାନ୍ତି, ଦେନ୍ ପଳେଇ ଆସିଥାନ୍ତା ମୋର ଗୋଟେ ଛେଳିକୁ ତିନି ଗଡ଼ି କରି ଦେଇ ଦେଇଥାନ୍ତେ ଗଲା। ଆଉ ତାକୁ ପନିକିରେ ଗଲା କାଟି କାଟି ମୋର ଦିନଟା ପଳେଇଥାନ୍ତା। ଆଉ ତ ଏଇଟାକୁ ଏବେ ଭଲ ପିସ୍ କିନ୍ତୁ ଆଜି ଦେଇଛନ୍ତି ଯେ ଟିକେ କାଟିବି। ଆଉ ଏତେ ବଡ଼ ବଡ଼ ପିସ୍ ତ ମୋତେ ବିଲକୁଲ ଭଲ ଲାଗେନି। ମୋତେ ମଟନ୍ର ଛୋଟ ଛୋଟ ପିସ୍ ହିଁ ଭଲ ଲାଗେ ମାନେ ତରକାରୀ କରିବା ପାଇଁ। ତ ମୁଁ ଆଉଥରେ ତାକୁ ଚପ୍ ସଫା କରିକି ଚପ୍ କରି ରଖି ସାରିଲିଣି। ଏବେ ଏଇଠି ମୁଁ ପଟାଟୋ, ଆଳୁ ଆଉ ପିଆଜ ଚପ୍ କରୁଛି। ମଟନ୍ ଝୋଳରେ ହବ, ଆଳୁ ଟିକେ ନ ପଡ଼ିଲେ ସେ ତା କିସ ଓଡ଼ିଆ ଷ୍ଟାଇଲ୍ ମଟନ୍ କରି ପରିକା ଲାଗିବ? ଆଉ ମୋତେ ମଟନ୍ କରିରେ କ'ଣ କରୁଛ କର, ଆଳୁ ଟିକେ ନ ପକେଇଲେ ନା ମୋତେ ମାନେ ମାଂସ ଝୋଳ ମୋତେ ବିଲକୁଲ ବି ଭଲ ଲାଗେନି। ମୋତେ ମାଂସ ଅପେକ୍ଷା ଆଳୁ ହିଁ ବେଶୀ ପସନ୍ଦ ଖାଇବା ପାଇଁ। ଆଉ ମାଂସରେ ନା ମୋତେ ବୋନ୍ ଆଉ ବୋନଲେସ୍ ଦୁଇଟା ଯାକ ଭଲ ଲାଗେ। ମାନେ ଏମିତି ବୋନଲେସ୍ ଯଦି ପିସ୍ ମୁଁ ଦୁଇଟା ଖାଇବି, ମାନେ ବୋନ୍ ପିସ୍ ଦୁଇ ତିନିଟା ଖାଇବି ବୋଲେ ମୋତେ ଭଲ ଲାଗେ। କେବଳ ବୋନଲେସ୍ ଭଲ ଲାଗେନି, ଆଉ ଖାଲି ହାଡ଼ ହାଡ଼ ପିସ୍ ହେଲେ ମୋତେ ଭଲ ଲାଗେନି। ଆଉ ମୋ ବାବୁ ତ କେବଳ ତାକୁ ବୋନ୍ ଏକା, ବୋନଲେସ୍ ପିସ୍ ଏକା ଇଚ୍ଛା, ତାକୁ ବୋନ୍ ଇଚ୍ଛା ନାହିଁ ମଟନ୍ର, ସେ ବୋନ୍ ଖାଏନି। ଚିକେନ୍ର ଏକା ତାକୁ ଲେଗ୍ ପିସ୍ ଦରକାର। ଝିଅ ବି ମୋ ଉପରେ, ତାକୁ ବୋନ୍ ଆଉ ବୋନଲେସ୍ ଦୁଇଟା ଯାକ ମିଶେଇକି ମିକ୍ସ କରି ଖାଏ ସେ। ତ ପିଆଜ ବି ଚପ୍ କରିଦେଲି ଚପରରେ। ଆଉ ଚାଲନ୍ତୁ, ଆଜି ନା ବଡ଼ ବଢ଼ିଆ ଗୋଟେ ଷ୍ଟାଇଲରେ ଆଜି ମାଟି ହାଣ୍ଡିରେ ବନେଇବା ଆମେ ଖାସି ମାଂସ ଆଳୁ ଝୋଳଟା ପୁରା ନ୍ୟୁ ଷ୍ଟାଇଲରେ ହେଲା। ମୁଁ ଥରେ ବନେଇଥିଲି କି ଏଇଟା? ହଁ, ବନେଇଥିଲି ବହୁତ ଆଗରୁ, କିନ୍ତୁ କଞ୍ଚା ମାଂସରେ ଯେ ହେଲା। କିନ୍ତୁ କଞ୍ଚା ମାଂସ କିସ କହୁଥିଲି ମାନେ, ହଁ, ମାନେ ମାଂସକୁ ମ୍ୟାରିନେସନ୍ କରିବିନି, ଏମିତି କଞ୍ଚା ମାଂସକୁ ପକେଇକିରି ମୁଁ ରୋଷେଇ କରିବି। ଆଉ କ'ଣ କିଏ ରୋଷେଇ କରିବା ମାଂସ ପକଉଛ ନା କ'ଣ? କଞ୍ଚା ମାଂସ ସବୁ ପକଉଛନ୍ତି ଏକା। ତ ଆଜି ଟିକେ ଅଲଗା ଷ୍ଟାଇଲରେ ବନେଇବା ଆଉ ହେଲା। ତ ପ୍ରଥମେ ମାଟି ହାଣ୍ଡିରେ ଗରମ ହେଇସାରିଲା ପରେ ତେଲ ପକେଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଆଳୁ ଯାକୁ ଭାଜିଦେବି। ଆଳୁ ଯାକୁ ମୁଁ ଏମିତି ବଡ଼ ବଡ଼ କାଟେ, ଯାହାକୁ ଯେମିତି ଇଚ୍ଛା ସେ ସେମିତି କାଟିବ। ଆଉ ମାଂସ ତରକାରୀ ତ ଆମର ପ୍ରାୟ ସମସ୍ତଙ୍କ ଘରେ ଏମିତି ବଡ଼ ବଡ଼ ଆଳୁ କଟା ହିଁ ହେଉଥିବ। ତାକୁ ମାନେ ଆଳୁଟାକୁ ପୁରା ନନେଇକି ରହୁଥିବ ପୁରା। ତାପରେ ମାଂସ ଝୋଳ ହେଲା ପରେ ତାକୁ ଝୋଳରେ ଟିକେ ମଡ଼େଇ ମଡ଼େଇକିରି ହାପୁରିଲେ ଉଫ୍, ତାର ଯେଉଁ ସୁଆଦ, ମାଂସ ଖାଇବାର ସୁଆଦଠୁ ମଧ୍ୟ ଅଧିକ ହେଲା। ମଟନ୍ ଝୋଳରେ କାଉ କାଉକୁ ନା ମଟନ୍ଠୁ ବେଶୀ ଅଧିକ ମୋ ପ୍ରିୟ ଆଳୁ ଖାଇବାକୁ ମୋତେ ନିଶ୍ଚୟ କମେଣ୍ଟ କରି କହି ବିଲିନାନର କ୍ୟାଟେଗୋରୀର କିଏ କିଏ ଅଛନ୍ତି। କାଲି ପଚାରିଥିଲେ ମାଛ ମାନେ ପଖାଳ ସହିତ କାହାକୁ କାହାକୁ ଇଚ୍ଛା ମାଛ ବେସର ଖାଇବା ପାଇଁ ହେଲେ କେତେ ଜଣ କହିଛନ୍ତି ବୋଇଲେ ମୋ ଥିଲେ କେତେ ଜଣ ମିଶୁଛ ହେ। ତ ଆଳୁ ଭାଜି କାଟି ସାରିଲା ପରେ ଏଇଠି ଦେଖନ୍ତୁ ଗରମ ମସଲା। ଆଜି କହିଥିଲା ଟିକେ ଅଲଗା ଷ୍ଟାଇଲରେ ବନେଇବି ବୋଲି ମଟନଟା। ତ ତେଜପତ୍ର, ଡାଲଚିନି, ଅନାସୀ ଫୁଲ ଆଉ ତିନି ଚାରିଟା ଅଳେଇଚକୁ ନା ମୁଁ ଏମିତି କୁଟି ଦେଇଛି, କୁଟିକିରି ପକେଇଦେବି ହେଲା। ମୁଁ ପ୍ରାୟ ଅଳେଇଚ ଆଉ ଅନାସୀ ଫୁଲ, ଡାଲଚିନି ପଛରେ କୁଟିକି ଦିଏ, କିନ୍ତୁ ଆଜି ନା ଆଗ ପକେଇ ଦଉଛି ହେଲା। ତାପରେ ତେଜପତ୍ର ଟିକେ ପକେଇଛି ମଧ୍ୟ। କେବେ କେମିତି ତେଜପତ୍ର ପକାଏ, କେବେ ପକାଏନି। ସବୁ ଅଲଗା ଅଲଗା ଷ୍ଟାଇଲରେ ଟିକେ କଲେ ହିଁ ଭଲ ଲାଗେ ନା, ରୋଷେଇ କରିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଆସିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆଉ ସବୁଦିନ ଗୋଟେ ପ୍ରକାର ରୋଷେଇ କଲେ ମଧ୍ୟ ଟିକେ ବିଜାର। ଆଉ ଏମିତି ଏକା 19 20 ଏପଟ ସେପଟ କରିକି କଲେ ଟିକେ ଭଲ ବି ଲାଗୁଥିଲା। ଆଉ ମାଟି ହାଣ୍ଡିରେ ତ ଖାସ୍ କରିକି ମାଂସଟା କଲେ ତାର ଗୋଟେ ଅଲଗା ଫ୍ଲେଭର, ପୁରା ନେକ୍ସଟ ଲେଭେଲର ହେଲା, ପୁରା ଅଲ୍ଟିମେଟ୍ ଟେଷ୍ଟ ଥିଲା ପୁରା। ମୋତେ ବହୁତ ଭଲ ଲାଗେ। ଆଉ ମାଟି ହାଣ୍ଡିରେ କଲେ ଏଇଟା ଗୋଟେ ଯେ ଆଉ ମାନେ ଘାଣ୍ଟିବାକୁ ଆଉ ପଡ଼ୁଥିବ ବିଲକୁଲ ମଧ୍ୟ ତାକୁ ଆଉ ମାନେ କ'ଣ ଯେ ଟିକେ ସମୟ ଛାଡ଼ିଦେଲେ ହବନି, ଲାଗିଯିବ ତଳେ।
ତ ପୁରା ଦେଖନ୍ତୁ, ପିଆଜ ପକେଇ ଦେଇଥିଲି। ପିଆଜଟା ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ ଏବେ ଘୋଡ଼େଇକି ଟିକେ ଭାଜିଥିଲି। ଲୁଣ ଫୁଣ କିଛି ପକେଇନି, ଏବେ ପଛେ ସବୁ ପକେଇବି ହେଲା। ଏବେ ଯେମିତି କହିଥିଲି, ଆଜି କଞ୍ଚା ମାଂସରେ ବନେଇବି ଆଉ ମାଂସକୁ ସେଥିପାଇଁ ମ୍ୟାରିନେସନ୍ କରିନି। ସେଥିପାଇଁ ମାଂସକୁ ମୁଁ ଧୋଇକିରି କାଟିକି ରଖିଦେଇଛି। ଏଇଠି ମୁଁ ଅଦା ରସୁଣ ବଟା 2-3 ସ୍ପୁନ୍ ପକେଇଦେଲି। ଅଧ କେଜି ମାଂସ ନା, ତ ତାକୁ ଧରିକି ମସଲାଟା ପଡ଼ିବ। ଆଉ ପିଆଜ ଟିକେ ବେଶିକି ନେଇଛି। ପିଆଜର ଯେଉଁ ଚପ୍ କରିଦେଇଛି ନା, ତା ଗ୍ରେଭିଟା ପୁରା ଠିକ୍ ହେବ ଆଉ ଝୋଳଟା ହାପୁରିବା ପାଇଁ ନା ମସ୍ତ ଲାଗେ। କାରଣ ମାଂସ ଝୋଳଟା ହିଁ ସ୍ୱାଦ ହେଇଥିଲା ତାର ମାଂସର ଟେଷ୍ଟ ମାନେ ବେଶୀ ବାହାରିବ। ସେଥିପାଇଁ କଷିବାକୁ ବେଶୀ ଦରକାର ମାଂସକୁ। ତ ଯେମିତି କହିଲି, କଞ୍ଚା ମାଂସରେ ବନେଇବି, ସେଥିପାଇଁ ପିଆଜ ଭାଜି ହେଇସାରିଲା ପରେ ମାଂସକୁ ମଧ୍ୟ ପୁରା ଭଲ ଭାବରେ ପକେଇଦେବା ହାଣ୍ଡି ଭିତରେ ହେଲା। ଭଲରେ ପକାନ୍ତୁ, ନହେଲେ ଛେଚିକି ପକାନ୍ତୁ, ଯେମିତି ପକାଉଛନ୍ତି ପକାନ୍ତୁ, ମାଂସ ହାଣ୍ଡି ଭିତରେ ପଡ଼ିବାର ଅଛି ଗଲା। ତାପରେ ଏବେ ମାଂସକୁ ଟିକେ ସମୟ, ଲୁଣ ମୁଁ କିଛି ପକେଇବିନି, ଟିକେ ସମୟ ଭାଜିବି। ଗୋଟେ 4-5 ମିନିଟ୍ ଭାଜିଦେବି। ତାପରେ ଏଥିରେ ଆଉଥରେ ସବୁ ସ୍ପାଇସେସ୍ ଏଡ଼୍ କରିବା ହେଲା। ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏମିତି। ଆଉ ତ ମୁଁ କିଛି ମସଲା ମସଲି ବେଶୀ ମାଂସ ତରକାରୀ ପକେଇନି। କେବଳ ଲାଷ୍ଟକୁ ଡାଲଚିନି, ଅଳେଇଚ କୁଟିକିରି ପକାଏ। କିନ୍ତୁ ଆଜି ସେଇଟା ମଧ୍ୟ ପକେଇନି, କାରଣ ଆଗରୁ ପକେଇ ଦେଇଛି। ବେଶୀ ଅଳେଇଚ ଯାହା ପକେଇଲେ ମଧ୍ୟ ଅଳେଇଚ ବାସ୍ନା ହେବ, ଡାଲଚିନିର ମଧ୍ୟ ବାସ୍ନାଟା ବେଶୀ, ମଟନର ବାସ୍ନାଟା ନା ଡୋମିନେଟ୍ କରିଦେବ। ସେଥିପାଇଁ ମଟନ ତରକାରୀରେ ମୁଁ ଏମିତି କରେ। ଆଉ କିଏ କେମିତି କରୁଥିବ। ମୁଁ ଟମାଟୋ ବି ପକାଇନି କେବେ ବି, ମଟନ ତରକାରୀରେ ମୁଁ ଟମାଟୋ ପକେଇନି। ଆଉ ବହୁତ ଜଣ ଟମାଟୋ ବି ପକାନ୍ତି ହେଲା, କାହାର କେମିତି ଷ୍ଟାଇଲରେ। ଆଉ ତ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେଲି ସ୍ୱାଦ ମାନେ ଯେତିକି ଦରକାର ଆବଶ୍ୟକ ପରିମାଣରେ। ତାପରେ ଲଙ୍କାଗୁଣ୍ଡ ଢାଳି ନେବ ଯିଏ ଯାହାର ଯେତିକି ଖାଉଛନ୍ତି, ଆଉ ଲୁଣ ମଧ୍ୟ ସ୍ୱାଦ ହିସାବରେ। ଆଉ ହେଲା ଲୁଣ, ହଳଦୀ ଆଉ ମରିଚ ଗୁଣ୍ଡ ଯିଏ ଯେତିକି ସ୍ୱାଦ ମାନେ ହିସାବରେ ଖାଉଛନ୍ତି, ପାଟି ସ୍ୱାଦ ଆଉ ତରକାରୀର କ୍ୱାଣ୍ଟିଟି ଧରିକି ଢାଳି। ଆଉ ତାପରେ ଏବେ ତ ଆଉ କିଛି ନାହିଁ, ମଟନର ଗୋଟେ କାମ ହେଲା, ମଟନ ତରକାରୀ କେବଳ କଷିବ। ମୁଁ ପ୍ରାୟ ଗୋଟେ 30 ଟୁ 40 ମିନିଟ୍ କେବଳ କଷିଛି ମଟନକୁ। ଆଉ ମଟନକୁ ତ ମୁଁ ପ୍ରାୟ ଖୋଲାରେ ହିଁ ବନାଏ, ବହୁତ କମ୍ ଏମିତି ମୁଁ ପ୍ରେସର କୁକର୍ ଦିଏ। ନହେଲେ ପ୍ରାୟ ମୁଁ ହାଣ୍ଡିରେ ବନେଇଲେ ମଧ୍ୟ, ନର୍ମାଲ ହାଣ୍ଡିରେ ବନେଇଲେ ମଧ୍ୟ ମୁଁ ଖୋଲାରେ ବନେଇ, ମାନେ ଏମିତି ଖୋଲାରେ କ'ଣ କହୁଥିଲି ମା, ମାନେ ବେଶ ସମୟ କଷେ। ଆଉ ମାଟି ହାଣ୍ଡିରେ ମଧ୍ୟ ବନେଇଲେ ମଧ୍ୟ ବେଶ ସମୟ କଷିବାକୁ ପଡ଼ିବ। ମାନେ ଏମିତି ଗୋଟେ ଅଧଘଣ୍ଟାରୁ 40 ମିନିଟ୍ କଷିବାକୁ ଟାଇମ୍ ଦରକାର ହିଁ ତ। କାରଣ ମଟନର ପୁରା କଷି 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 ପୁରା କଲର୍ ଚେଞ୍ଜ ହେଇଯିବ ତାର, ପୁରା ରଙ୍ଗ ଉଡ଼ିଲା ଯାଇ ତାକୁ ପୁରା ଆଜି କଷିଆ ହେଲା। ତ ଦେଖନ୍ତୁ, ଏବେ ଗୋଟେ ହେଇଗଲାଣି ଗୋଟେ 15 ଟୁ 20 ମିନିଟ୍, ଆହୁରି କଷିବି। କାରଣ ଦେଖନ୍ତୁ, ଗ୍ରେଭିଟା ମାନେ ଦେଖୁଥିବେ ଯେଉଁ ମସଲାଟା ନା ଟିକେ ଜୁକୁଜୁକି ଆହୁରି ହେଇନି, ତ ପୁରା ଘୋଡ଼େଇ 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 ପୁରା ଦେଖନ୍ତୁ ଶୁଖିଗଲାଣି ପୁରା ସେ ମସଲା ପୁରା। ଏବେ ଆଉ ଟିକେ ସମୟ କଷିଲା ପରେ ଯାଇକିରି ପାଣି ଦେଇଦେବା। ପାଣି ଦେଇକିରି ଆଳୁ ଯେଉଁ କାଟିଛି, ଆଳୁ ଗଲେ ପକେଇଦେବି। ତାପରେ ଆଉ ଗୋଟେ 30 ମିନିଟ୍ ହେଲା, ପାଖାପାଖି ଘଣ୍ଟାଏଟେ ଲାଗିଥିଲା ମଟନ୍ ସିଝିବା ପାଇଁ। ଆଉ ଯଦି ଏତିକି ସମୟ ଭିତରେ ପ୍ରେସର କୁକର୍ ଦେଇଦେଲେ ତ ଗଲା, ଆମେ ଯେମିତି ଦଉ ମଟନ୍ ତରକାରୀ କରୁଛନ୍ତି ସେମିତି କରିଦେଲେ ବି ହେବ। ଆଉ ଯଦି ଏମିତି ମୋ ଷ୍ଟାଇଲରେ କରିବେ ବୋଲେ ହାଣ୍ଡିରେ ଖୋଲାରେ ପୁରା କଷି କଷିକିରି ଗୋଟେ 30 ଟୁ 40 ମିନିଟ୍, ତାପରେ ଆଉ ଗୋଟେ 30 ମିନିଟ୍ ସିଝିବାକୁ ଛାଡ଼ିବେ ବୋଲେ ମଟନ୍ ଯେତେ ଟେଣ୍ଡର ହେବ, ଯେତେ ସିଝିବ, ସେତେ ହିଁ ଟେଷ୍ଟ ଲାଗିବ। କଞ୍ଚା ମୋତେ ଟିକେ ବି ଅଳ୍ପ ବି ସିଝିଥିଲେ ମୋତେ ମାଂସ ବିଲକୁଲ ଭଲ ଲାଗେନି। ପୁରା ସିଝିଥିବାର ଅଛି ଆଉ ଛୋଟ ଛୋଟ ପିସ୍ ହେଇବାର ଅଛି। ଆଉ ଆଜି ଯେମିତି କହିଥିଲି, ଟିକେ ଅଲଗା ଷ୍ଟାଇଲରେ କରୁଛି, ରସୁଣ ପକେଇକିରି ମଟନ୍ ତରକାରୀ ମୁଁ ବହୁତ ଆଗରୁ କରିଥିଲି, ପାଖାପାଖି 2 ବର୍ଷ ହେଇଯିବ ହେଲା। ଏବେ କେତେ ଆଉ କରିନଥିଲି, ତ ଆଜି ଟିକେ ରସୁଣ ପକେଇକି କରୁଛି। ରସୁଣ ପକେଇକିରି ମାଂସ ତରକାରୀଟା ନା ତାର ବାସ୍ନାଟା ବଢ଼ିଆ ଆସେ, ଆଉ ଖାସ କରି ରସୁଣଟା ଖାଇଲେ ଏତେ ଫ୍ଲେଭରଫୁଲ୍ ଲାଗେ, ମସ୍ତ ଲାଗେ। ତ ଆଳୁ ରସୁଣ ପକେଇଦେଲି, ପାଣି ବି ଦେଇଦେଲି। ଏବେ ପ୍ରାୟ ଛାଡ଼ିଦେବା, ଆଖି ବୁଜିକିରି ଗଲା ଅଧଘଣ୍ଟାଟେ 40 ମିନିଟ୍ ପୁରା ଫୁଟୁ, ଆଉ ସିଝିଲା ପରେ ମଟନ୍ ତରକାରୀ ରେଡ଼ି ହେବ। ଆଉ ତ ସାଙ୍ଗମାନେ, ମାଟି ହାଣ୍ଡି ଖାସି ମାଂସ ଝୋଳ ପୁରା ରେଡ଼ି ହେଲେ ପୁରା କେରକେରା ହେଇଯାଇଥିବ ଭାବୁଛି। ତ ଦେଖନ୍ତୁ, ଏଇଠି ନା ପୁରା ସେଟ୍ ହେଇଗଲାଣି। ବହୁତ ସମୟ ହେଇଗଲାଣି, ଗୋଟେ 10-12 ମିନିଟ୍ ମୁଁ ଷ୍ଟାଣ୍ଡିଂ ଟାଇମ୍ ଦେଇ ଦେଇଥିଲି। ଏବେ ଖାଲି ଚୁଣ୍ଟିଆ ଟାଇମ୍, ଆଉ ମାନେ ଷ୍ଟାଣ୍ଡିଂ ଟାଇମ୍ ନାହିଁ। ଚାଲନ୍ତୁ କାଢ଼ି ଆଉ ଦେଖାଉଛି କେମିତି ହେଇଥିବ ମଟନ୍ ଝୋଳଟା। ତ ପ୍ରାୟତଃ ମୁଁ ମଟନ୍ ଝୋଳକୁ ମ୍ୟାରିନେସନ୍ କରିକିରି କରେ ମଟନ୍କୁ। ଆଜି କିନ୍ତୁ ଯେମିତି ଦେଖିଲେ କଞ୍ଚା ମଟନ୍ ପକେଇକିରି, ମଟନ୍ କଞ୍ଚା ପକାଉଛି ରାନ୍ଧିକି କିଏ ପକାଉଥିବ କି ବାଇଗଣଟା ବୋଇଲେ, ମାନେ ମ୍ୟାରିନେସନ୍ ନ କରିକିରି କରୁଛି ଆଜି ହେଲା ମଟନ୍ ଝୋଳ କଞ୍ଚା ମାଂସ ବୋଲି କହୁଛି। ଆଉ କ'ଣ କି ରାନ୍ଧିକି ମାଂସକୁ ଆଉ ରାନ୍ଧୁଛନ୍ତି ନା କ'ଣ? ଚାଲ ଦେଖେଇ ଦଉଛି ହେଲା କ'ଣ। ମାନେ ମଟନ୍ ଝୋଳ ହେଇଗଲାଣି ତ ପାଟିଟା ପୁରା ବାନ୍ଥୁଳି ଯାଉଛି, କୁଆଡ଼େ ହେଲେ କୁଆଡ଼େ ପଳଉଛି ହେଲା। ମାଂସ ହେଲା ଦିନ ନା ଏମିତି ମଟନ୍ ଝୋଳ ହେଲା ଦିନ, ଆମେ ଯେତେବେଳେ ପିଲା ପିଲା ହେଇଥିଲୁ, ମୋର ମନ ଅଛି, ଆମ ମମି ପ୍ରେସରର ସିଟି ଖୋଲିଲେ ଯାଇନା ଆଉ କାହାର ଆଉ ପେସେନ୍ସ ନାହିଁ। ସବୁ ଖାଲି ଏମିତି ଏମିତି ଯେ ଭାତ ପାଖରେ ଖାଲି ଏମିତି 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 ହେଉଥିବୁ। ମମି କହେ, ରହ ପ୍ରେସରଟା ଖୋଲୁ, ସିଟିଟା ଖୋଲୁ।
ସେତିକି ଯାଇ ମଧ୍ୟ ଆଉ ମାନେ କ'ଣ ଯେ ସମ୍ଭାଳି ଆଉ ନାହିଁ। ଆଉ ଖୋଲିଲା ପରେ ପରେ ଓଃ, ଯେଉଁ ବାସ୍ନା! ତାପରେ କେମିତି ପ୍ରେସର କୁକରଟା ଖୋଲିବ, ସିଧା ଡଙ୍କି ମାରିକିରି ଖାଇବୁ, ବାସ୍ ସେତିକି ଏକା ଆମର ସେ ଟାଇମ୍ର ମୋଟୋ ରହିବାର। ତବେ ଚାଲନ୍ତୁ, ଆପଣମାନେ କେତେ ସମୟ ଜଗେଇଲେନି। ଦେଖନ୍ତୁ, ମାଂସ ଝୋଳଟା ଦେଖିବା ପାଇଁ ଫାଇନାଲ୍ ଲୁକ୍ଟା, ମାଟି ହାଣ୍ଡି ମାଂସ ଟିକେ ଆଉ କ'ଣ। ଚାଲନ୍ତୁ ଦେଖିବା। ତ ଟାଣ୍ଟାଣା, ଗରମ ଅଛି ଲୋ ମା, ଗରମ ଅଛି। ଭାବୁଛି ଥଣ୍ଡା ହେଇଯାଇଥିବ ପୁରା। ଇସ୍, ଓଫ୍, ବୋପା ମା, କି ସୁନ୍ଦରିଆ ଦୁଶୁଛି ବୋଲେ। ଦେଖନ୍ତୁ, ରସୁଣ ଦୁଇଟା ତ ପୁରା ଅନେଇକିରି ଅଛନ୍ତି ବିଲେଇ ନାନୀ ଖାଉ ବୋଲି। ବାବୁ ତ ଖାଇବନି, ଝିଅ ଥିଲେ ଗୋଟେ ରସୁଣ ଖାଇଥାନ୍ତା, ବାବୁ ତ ରସୁଣ ଖାଇବନି। ମସ୍ତ ସେଟ୍ ହେଇଯାଇଛି। ମାଛ କରନ୍ତୁ, ମାଂସ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, ଟିକେ ଛାଡ଼ିଦେଲେ ଯେଉଁ ସେଟ୍ ହେଇଯାଏ ନା, ଦେଖିବାକୁ ଆରି କଲର୍ଟା ସୁନ୍ଦର ଆସେ। ଆଉ ଖାସ୍ କରି ମଟନ୍ ଝୋଳ ଟିକେ ସେଟ୍ ହେଲା ପରେ ହିଁ ଭଲ ଲାଗେ ଖାଇବା ପାଇଁ, ଜଗିବାର ଯଦି ପେସେନ୍ସ ଥିବ ବୋଇଲେ, ନହେଲେ ବି ଗରମ ଗରମ ହେଲେ ଭଲ ଲାଗେ ବା। ପିଆଜ ଟିକେ ନହେଲେ ଆଉ କ'ଣ ମଟନ୍ ଝୋଳଟା ଭଲ ଲାଗିବ? ଆମର ତ ଗଞ୍ଜାମ ସାଇଡ଼ରେ ତ ଅରୁଆ, ଆଉ 12 ମାସ ଆମେ ଅରୁଆ ଖାଉଛୁ, ଉଷୁନା ଖାଉନୁ। ଅରୁଆ ଭାତକୁ ମଟନ ଝୋଳ, କି ନାଗିବ ଯେ ପୁରା କେରକେରା। ଗରମ ଗରମ ଭାତରେ ଟିକେ ଝୋଳ ପକେଇଲେ ବୋବାଲ, ମସ୍ତ। ମଟନ ଝୋଳରେ ମୋର ଆଳୁଟା ଫେଭରେଟ୍। ମାଟି ହାଣ୍ଡିର ଗୋଟେ ଅଲଗା ବାସ୍ନା ମଟନ କଲେ। କଲର୍ଟା ବି ଦେଖୁଛ ନା କେତେ ସୁନ୍ଦର ଆସିଛି, ଅଲଗା ଆସିଛି ପୁରା। ଏହା ରହିଲା ରସୁଣ। ରସୁଣ ମୁଁ କେତେ ଦିନ ଆଗରୁ, 2 ବର୍ଷ ତଳେ ବୋଧେ ପକେଇକି କରିଥିଲି। ମଟନରେ କିଏ କିଏ ରସୁଣ ପକେଇକି କରିଛନ୍ତି ହେଲେ କହିବେ, ନ ପକେଇଥିଲେ ପକାନ୍ତୁ। କିଛି ବି ଏମିତି ଲାଗୁଥିବ ଆପଣ ରସୁଣ ସ୍ମେଲ୍ ହେବ, କିଛି ନାହିଁ। ଏ ରସୁଣଟା ଖାଇବା ପାଇଁ ଏତେ ଫ୍ଲେଭରଫୁଲ୍, ଏତେ ମଜା ଲାଗିବ। ଜୁସ୍ ଆଗର ଏତେ ଟେଷ୍ଟି ଲାଗେ, ଆର ରସୁଣଟା ଖାଇବା ପାଇଁ ମଜା ଆସିଯିବ। ଯେଉଁମାନେ ନ ବନେଇଥିଲେ ବନାନ୍ତୁ, ଗୋଟା ଏମିତି ରସୁଣ ପକେଇକିରି ଖାସି ମାଂସ ଝୋଳ।
ଭଲ ଇଏ ଛୋଟ ଛୋଟ କରି କାଟି ଦେଇଛି ନା, ପୁରା ଶୋଷି ହେଇଗଲା। ଆଜି ଭଲ ପିସା ଦେଇଥିଲା, ନହେଲେ ଗୋଟେ ଦିନ ବେଶୀ ହାଡ଼ ଦେଇଦିଏ। ଯେଉଁମାନେ ଅନଲାଇନ୍ ମଟନ୍ ମଗେଇବେ, ଫ୍ରେଶ୍ ଟୁ ହୋମ୍ରୁ ହଉ ନା ନନ୍ଦୁସରୁ ହଉ, ଯେଉଁଠୁ ମଧ୍ୟ, ଫ୍ରେଶ୍ ଟୁ ହୋମ୍ର ମଟନ୍ଟା ମୋତେ ସବୁଠୁ ଭଲ ଲାଗେ। ଏଥିରେ ଗୋଟ୍ ବୋଲି ଅପସନ୍ ଥାଏ, goat curry cut, goat small curry cut ଏମିତି ଥାଏ ଅପସନ୍ ହେଲା। ଆଉ ବାକି ସିପ୍ ବି ଥାଏ ହେଲା। ତ ଆପଣ ଗୋଟ୍ କରି କଟ୍କୁ ଅର୍ଡ଼ର କରିବେ ହେଲା, ତାହେଲେ ଆପଣଙ୍କୁ ଭଲ ମାଂସ ମିଳିବ, ଖାସି ମାଂସ ହେଲା। କିନ୍ତୁ ସେ ଗୋଟ୍ ମାନେ ଅପସନ୍କୁ ସିଲେକ୍ଟ କରିବାକୁ ଭୁଲିବେନି, ନହେଲେ ମେଣ୍ଢା ଦେଇଦେବେ ହେଲା। ସିପ୍ ଥାଏ, ସେମାନେ ଦେଖି ଦେଇଥାନ୍ତି ଆଉ ଜଣା ପଡ଼ିଯାଏ। ସିପ୍ ମିଟ୍, ଗୋଟ୍ ମିଟ୍ ଜଣା ପଡ଼ିଯାଏ, ସ୍ମେଲ୍ରୁ ହିଁ ଜଣା ପଡ଼ିଯିବ ହେଲା। ଆଉ ମଟନ୍ ସପ୍ ଯଦି ଆଣୁଛନ୍ତି ଭଲ କଥା। ଅନଲାଇନ୍ ମଗେଇଲେ ଏମିତି ଅପସନ୍ ଦେଖିକି ମଗାନ୍ତୁ। ମୋତେ ତ ଏତେ ଯାଇ ଭଲ ଆସିକି ମଝିରେ ମଝିରେ କ'ଣ ନା କେବେ କେମିତି ଖାଲି ହାଡ଼ ପିସ୍ ଟିକେ ଦେଇ ଦିଅନ୍ତି, ନହେଲେ ଭଲ ଆସେ। ମୁଁ ତ ଆଜି ସୋଲ୍ଡର କଟ୍ ମଧ୍ୟ ମଗେଇ ନଥିଲି, ନର୍ମାଲ୍ ଆଉ ମୁଁ କ'ଣ ତ ଆମର goat curry cut, small curry cut ମଗେଇଥିଲି, ସ୍ମଲ୍ ରେଡ଼ି ପିସ୍। ଯଦି ସ୍ମଲ୍ କରିବାକୁ ଭୁଲି ଯାଇଛନ୍ତି, ଛେଳିଲାକୁ ଦୁଇ ଗଡ଼ି କରି ଦେଇଦେବେ। ସେଥିପାଇଁ ପୁରା ସ୍ମଲ୍ କରି କଟ୍କୁ ଅପସନ୍କୁ ସିଲେକ୍ଟ କରିବେ। ତ ବୋନଲେସ୍ ପିସ୍ ଥାଏ, ସୋଲ୍ଡର ଇଏର ମଧ୍ୟ ଥାଏ, ଯେଉଁଟା ବି ଆପଣଙ୍କୁ ଦରକାର ସେଇଟା ଅପସନ୍ ଥାଏ, ସେଇ ଅପସନ୍କୁ ସିଲେକ୍ଟ କରିକିରି ଅର୍ଡ଼ର କରିବେ। ମୋତେ ଯେବେ ବି ନନଭେଜ୍ ମୁଁ ଦେଖାଏ ନା, ପଚାରନ୍ତି କେଉଁଠୁ କେମିତି ମଗାଉଛ, ଖାସ କରି ମୁଁ ଯେଉଁ ଅନଲାଇନ୍ ଯେତେବେଳେ ମଗାଏ। ମୁଁ ତ ଆଜି ଇନଷ୍ଟାମାର୍ଟରୁ ମଗାଇ ଦେଇଥିଲି, ଇନଷ୍ଟାମାର୍ଟରୁ ଫ୍ରେଶ୍ ଟୁ ହୋମ୍ରୁ ମଗାଇଥିଲି। ଇନଷ୍ଟାମାର୍ଟରେ ଯାଇକିରି ଆପଣମାନେ ମଧ୍ୟ କ'ଣ ଯେ ଫ୍ରେଶ୍ ଟୁ ହୋମ୍ରୁ ମଗେଇ ପାରିବେ, ନନ୍ଦୁସରୁ ମଗେଇ ପାରିବେ। ମାନେ ଇନଷ୍ଟାମାର୍ଟରୁ ମୁଁ କାହିଁକି ଏବେ ପ୍ରିଫର୍ କରେ ଯେ ଏବେ ଫ୍ରେଶ୍ ଟୁ ହୋମ୍ଟା ନା ଆଗ 60 ମିନିଟ୍ ଡେଲିଭରି ଥିଲା, ଏବେ 90 ମିନିଟ୍ କରିଦେଇଛନ୍ତି। ତ ବେଳେବେଳେ ନା ଡେଲିଭରି ଦେବା ପାଇଁ ଲେଟ୍ ହେଇଯାଏ। ସେଥିପାଇଁକା ଇନଷ୍ଟାମାର୍ଟରେ ଯଦି ମୁଁ ଇନଷ୍ଟାମାର୍ଟ ଥ୍ରୋରୁ ଅର୍ଡ଼ର କରୁଛି, ଦେନ୍ ମୋତେ ଗୋଟେ 6 ଟୁ 10 ମିନିଟ୍ସ। ଆଜି ତ ମୋତେ ମଟନ୍ ଗୋଟେ 7-8 ମିନିଟ୍ସ ଭିତରେ ମାନେ ମିଳିଗଲା। ସେଥିପାଇଁକା ମୁଁ ଇନଷ୍ଟାମାର୍ଟଟା ବି ଟିକେ ପ୍ରିଫର୍ କରୁଛି। ଆଉ ନର୍ମାଲ୍ ସପ୍ରୁ 200 300 ଏମିତି ଅଧିକ ରହେ। ହାଫ୍ କିଲୋକୁ ଆପଣଙ୍କୁ ପଡ଼ିଯିବ ଏଠି 500, 550, କେବେ କେମିତି 575 ଏମିତି ହେଲା। ଆଉ ବୋନଲେସ୍ଟା ଟିକେ ଅଧିକ ଥାଏ ଏମିତି। ଆଉ ବାହାରେ ମଟନ୍ କିଲୋ 830, 840 ଏମିତି ରହେ ଦେଖିକିରି ହେଲା। ଅନଲାଇନ୍ରେ କେଜିକୁ ପାଖାପାଖି 1100 ପଡ଼ିଯାଏ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ମଟନ୍ ଝୋଳ ଖାଇ ଖାଇକିରି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love. ଆଉ କାହିଁ ଅନେଇ ରହିଲେ, ଯାଆନ୍ତୁ ଆପଣମାନେ ଖାଆନ୍ତୁ, ଯେଉଁମାନେ ଯେଉଁମାନେ ନ ଖାଇଥିବେ। ଆଉ ଏ ସଣ୍ଡେରେ କାହାର କାହାର ମଟନ୍ ଝୋଳଲା ହେବ, ନିଶ୍ଚୟ କମେଣ୍ଟ କରି କହିବେ। ଆମର ତ ଆଜି ମଟନ୍ ହେଇଲା, ସଣ୍ଡେରେ କ'ଣ ହେବ କିଛି ଠିକ୍ ନାହିଁ।